ଜୟ ଜଗନ୍ନାଥ। ଆଜି ଟିକେ ଜଲ୍ଦି ଯିବାକୁ ପଡ଼ିବ ପଡ଼ିଆକୁ। ଆଉ ଆଜି ଆମର ପଡ଼ିଆର ଆୱାର୍ଡ଼ ସେରେମନି ଅଛି। ଆଉ ସେଥିପାଇଁ ମ୍ୟାନେଜମେଣ୍ଟ ଷ୍ଟ୍ରିକ୍ଟଲି କହିଛି ଯେ କି 6ଟା ସୁଦ୍ଧା ଆଜି ଆସିକି ପଡ଼ିଆରେ ପହଞ୍ଚିବ। ଚାଲନ୍ତୁ ଦେଖିବା କିଏ କିଏ ଆଜି ପଡ଼ିଆର ଆୱାର୍ଡ଼ ପାଉଛନ୍ତି ଆଉ କ'ଣ ପାଇଁ ପାଉଛନ୍ତି। ଆଉ ରୋଷେଇବାସ ତ ଚାଲିଛି, ଗଲେ ଦେଖିବା କ'ଣ ହେଉଛି ନ ହେଉଛି।
ଭାରି ସେ ସପ୍ତାହ ସାରା ରିକ୍ୱେଷ୍ଟ ମାନୁଛି।
ଏତିକି ଆଳୁ, ଏତିକି ପିଆଜ କଟା ସରିଲାଣି। ଏହାପରେ 40 ଟଙ୍କା ନେଲା, ଏଇ ଛୁରୀ ଧିନିକି ଆଉଛନ୍ତି। ଏମାନେ ଏମିତିଆ ଲୋକ ଯେ। ମନି ହଁ, ସେଣିକି ଆଉ ଟିକେ ସେପଟ ପଥର ଗୋଟେ ରଖ ହେଲା। ଦେଶୀ ଚିକେନ ଆଳୁ ଭଜା ଚାଲିଛି ହେଲା। ଅଲଗା ପ୍ରକାର ଆଜି ରୋଷେଇ ହବ। ଆଉ ଖେଳ ସରିଲା ପରେ ଆଉ ଅଲଗା ରୋଷେଇ ହବ। ବେ ବିଦ୍ୟା କାହିଁ? କୁକୁଡ଼ା ମାରିକି ଆଇଲା ନା? ଜଲ୍ଦି ଜଲ୍ଦି। ଏ ଦେଖ, ବଣଭୋଜିର ଗୋଟେ ଭଲ ମଜା। ଆଉ ସିପା ଆଉ ଏ ଦି ଜଣ ହେଲା କାମଚୁର। ଏ ଦି ଜଣ କାମଚୁର। ଏ ଗୋଟେ କାମଚୁର, ଏ ଗୋଟେ କାମଚୁର, ଆଉ ଏ ବଡ କାମଚୁର ତ ଏଇ ଆଉ ବୁଝିଲୁ? ହଁ।
ସମସ୍ତେ କାମ କରନ୍ତି ନା?
ହଁ, ଠିକ କଥା, ଠିକ କଥା। ସମସ୍ତେ କଣ କାମ କରନ୍ତି ନା? ବସିକି ଖାଇଲେ କଣ ଅଛି? ଆଉ ଇଣ୍ଡିଆ ଯାଇ ତାଙ୍କର ଚୁଲି ବ୍ୟବସ୍ଥା, ଚୁଲି କହୁଛୁ, ତାଙ୍କର ଚୁଲି ସମ୍ଭାଳି ହେଲା। ଏ ଆଉ ଗୋଟେ ହାଣ୍ଡି ବସ ହେଲା ଆଲୋକ।
ଯୋଉ ଅସୁନ୍ଦର ପିଲା ହାତରେ ଦେଇଛ।
ହଁ, ଅସୁନ୍ଦର ପିଲା ଏଇ ବୀର ନା ବୀର ମୁହଁଟା ଦେଖିଲୁ। ହଁ, ଇଏ ଏଇ ସିଝିଥିବ, ସିଝିଥିବ ହେଲା। ଦେଶୀ କୁକୁଡ଼ା ସେ ସିଝିଯିବ, ପାଣି ପଇଲା ପରେ ସିଝିଯିବ।
ତ ବାଳ ନିଆଁ ଲାଗିଲାଣି, ସେ ମତେ କଣ ଦବ?
ଦେଖ ଦେଖ, ଲୋକ ସିଝା ଚାଲିଛି ଏଣେ ଖିଆ ଚାଲିଛି। ଆଉ ପାଣି ମୁନ୍ଦେ ଆଣି ଯାଉନୁ।
କାହାକୁ ତ ପଚାରୁଛ?
ତୁ କଣ ମିନିଷ୍ଟର ନା ମ୍ୟାନେଜର?
ମିନିଷ୍ଟର ନୁହେଁ।
ତୁ ଯା ଛଡା ପାଣି
ଗୋଟେ ଭିଆଇପି ଚିଫ ଗେଷ୍ଟ।
ପୁରା ଗେହଣା ଶୁଣିବି ନା ବାଟ ପାଇବୁନି, ଯା।
ଏପଟଉନ।
ଆଲୋକ କାହିଁକି ଯାଉନି କହିଲୁ?
କଣ?
ଇଏ ହଉଛି HIV patient.
HIV patient. ତା କଲିଜା, କଲିଜା, କଲିଜା।
ସିଏ ତ ବାଳ ରୋଷେଇ କଲେ ତ ଖାଇ ଚାଲିଛି, ମାନେ ଖାଇ ଚାଲିଛି, ମାନେ ଖାଇ ଚାଲିଛି।
କଲିଜା, କଲିଜା।
ତାଙ୍କ ଘର ପାଖରେ ଠାକୁର ଲାଗି ଦଉଛି।
ଆପଣ ସମସ୍ତଙ୍କୁ ଯାହା ବି ହଉ ହାର୍ଦ୍ଦିକ ହାର୍ଦ୍ଦିକ ଆଡଭାନ୍ସ ହାପି ନ୍ୟୁ ଇୟର। ତ ମୁଁ ଜାଣିନି ଆଗ ସଣ୍ଡେ କିଏ ଆସିବ, କିଏ ନ ଆସିବ। ତେଣୁକରି ଆମେ ଗୋଟେ ମାସ ପୂର୍ବରୁ ଆମେ ଯାହା ବି ହେଲେ କିଛି କରିବୁ ଦଳ ପାଇଁ, କିଛି ଗୋଟେ ଦମୁ।
ମାର।
ଶ୍ରୀକାନ୍ତ ସହିତ ବି ଡିସ୍କସନ୍ କରୁଛି, କିନ୍ତୁ ଆମ ପାଇଁ ନିଶ୍ଚିନ୍ତ ଏଇଟା ଗୋଟେ କଠିନ ଚ୍ୟାଲେଞ୍ଜ ହେଇଯାଇଛି କି ଆମେ କାହାକୁ ବାଛିବୁ, କାହାକୁ ଦମୁ, because ଆମ ପାଖରେ ସମସ୍ତେ ପ୍ରତିଭାବାନ ଖେଳାଳି ଅଛନ୍ତି। ଆମେ ସମସ୍ତଙ୍କୁ ଗୋଟିଏ ଜାଗାରେ ରଖୁଛୁ, ସମସ୍ତେ ତାଙ୍କର 100% ଡେଫିନେଟଲି ଦଉଛନ୍ତି, କିନ୍ତୁ ତା ଭିତରେ ଯୋଉ ତିନି ଜଣଙ୍କୁ ବାଛିବା ଆମ ପାଇଁ ଅତ୍ୟନ୍ତ କଷ୍ଟକର ହେଇଯାଇଛି। କିନ୍ତୁ ଯାହା ବି ଆମେ ବାଛିଛୁ, ଆପଣମାନେ ଆମକୁ କ୍ଷମା କରିବେ ଯଦି ଆମକୁ ଭୁଲ ଥିବ କି ମୁଁ ତା ଭିତରେ ସଞ୍ଜୟ ସହିତ ଡିସ୍କସନ୍ କରୁଛି, ତା ସହିତ କରୁଛି କି ଜଣେ ଦି ଜଣ ଯାହା ସହିତ ବି ଡିସ୍କସନ୍ କରୁଛି, କିନ୍ତୁ ଯଦି ବି କିଛି ଆମର ଭୁଲ ଥିବ ବାଛିବାର, ତେଣୁ ସେଥିପାଇଁ ଆପଣ କ୍ଷମା କରିବେ। ଆଉ ଏମିତି ତ ଭୁଲ ହବ, ଆଉ କ'ଣ କରିବୁ? କିନ୍ତୁ ଗୋଟିଏ କଥା ହେଉଛି, ମ୍ୟାନେଜମେଣ୍ଟକୁ ନେଇ, ସମସ୍ତଙ୍କୁ ନେଇକି ମ୍ୟାନେଜମେଣ୍ଟ, କାରଣ ଆମେ ତିନି ଜଣ ଯୋଉ ଅଛୁ, ତମେ ସେ ଯିଏ ଯାହା କୁହ ଆମେ କିଛି କହିବୁନି, କିନ୍ତୁ ଆମ ତିନି ଜଣଙ୍କର ଗୋଟିଏ ଆମ
ବକ୍ତବ୍ୟ ଶେଷ କରୁଛି।
ଆମ ତିନି ଜଣଙ୍କର ଗୋଟିଏ ଆମ କେମିତି ଖେଳ ପ୍ରତ୍ୟେକ ସଣ୍ଡେ ଶାନ୍ତି ଶୃଙ୍ଖଳା, ଡିସିପ୍ଲିନ ଆଉ ସମସ୍ତଙ୍କ ପ୍ରତି, ପରସ୍ପର ପ୍ରତି ଭଲ ପାଇବା ରହିବ, ଡିସିପ୍ଲିନର ସହିତ ଖେଳ ହବ। ଯିଏ ଯାହା ବି ହଉ, ମୁଁ ଶ୍ରୀକାନ୍ତକୁ ସବୁବେଳେ ଯେ ଏଇ ବୀର ନାଲି ମନ ଭିତରେ ଚାଲିଛି କି 30 ଜଣ ପିଲାକୁ, 30 ଜଣଙ୍କୁ ନେଇକି ଆମେ ଆୱାର୍ଡ, ଯାହାକି ଆୱାର୍ଡକୁ ମୁଁ ଆଶା କରୁଛି ଭାଇ, ସେଠି ଭାଇ, ଗଣେଶ ଭାଇ ଆଉ ହଉଛି ଆଲୋକ ବାବୁ ଆୱାର୍ଡ ଟିକେ ଦେବେ। ଆଉ ଯିଏ ବି ଯାହାକୁ ଆୱାର୍ଡ ଦଉ, କଣ ପାଇଁ ତାକୁ ଆୱାର୍ଡ ଦିଆହେଲା, ତା ନାଁ ଦୟା କରିକି ଦି ପଦ କହିକି ଆୱାର୍ଡ ଦେବେ।
ତାଳି।
ଏକତା ନାହିଁ ପିଲା।
ରୋଷେଇ ଆୱାର୍ଡ
Yeah, good morning everyone. And it's a very pleasant and cold morning. And today we are celebrating the 63 award ceremony and for the Bilakali team. Okay, so in this ceremony, to giving me chances to giving me opportunity to giving this award to someone, I am feeling proud.
Be a part of this team. And without taking the much more time, just I am announcing the person whose talent is fabulous and who is the owner of this award. And this award, this is not only the award, this is the result of a person talent. And this is not an award, this is the person average strike rate and their quality and their like aggressiveness and everything is behind this award. Okay, so this award I am going to give the person, the owner of this award. The trophy name is Cricket of the Year, and this award goes to, just guess. Tick tick one. Sorry, tick tick three.
Abhi Abhi.
Tick tick two. Tick tick one. This award go to one and only Avinash.
Lipu.
ଇଆଡ଼ୁ କଣ? ଏ ଗଞ୍ଜା ନେଇଗଲା କୁକୁର।
ଚାଲ ଚାଲ ଚାଲ, ହଁ, next next.
Okay, so I want to say something about Bilakali team. Before now, the player of the best player. So especially thanks to Mr. Ganga Bhai
ଏଇ ହଉଛି
and who is thinking about team development. Second, thanks to Mr. Srikant, chief operating Best all-rounder for this year, Mr. Balram Lenka.
ଇଆଡ଼େ ନା, ଇଆଡ଼େ।
Supporting award.
ଆମର ପ୍ରତିବର୍ଷ ମ୍ୟାନେଜମେଣ୍ଟ ଯାହା ତାଙ୍କ ନିଜସ୍ୱ ଅର୍ଥ ପାଣ୍ଠିରୁ ଖର୍ଚ୍ଚ କରିକି ସମସ୍ତଙ୍କୁ ଆୱାର୍ଡ଼ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ ତାଙ୍କ ମ୍ୟାନେଜମେଣ୍ଟକୁ। ଆଉ ମୁଁ ରିକ୍ୱେଷ୍ଟ କରୁଛି, ଆମର ମ୍ୟାନେଜରକୁ ସମସ୍ତେ ସବୁବେଳେ ସମ୍ମାନ କରନ୍ତୁ। ସେ ସେମିତି ଖେଳ ଯାହା ହଉ, ତାଙ୍କ ନିଜସ୍ୱ ଅର୍ଥ ପାଣ୍ଠିରୁ ବେଷ୍ଟ ସପୋର୍ଟିଂ।
ଚିକେନ ଖାଇ ଦେଇଥିବ, ଛୁଉଥିବନି। ସିପା, ତମ ଗାଁ ବିଷୟରେ ତୁ କହ ଆଗରେ, ହେଲା। ସିପା, ତମ ଗାଁ ବିଷୟରେ ତମେ ଆଜି ଏଇଟା କଣ ନୂଆ, ଆମର ନୂଆ ବର୍ଷ ଫିଷ୍ଟ ଏଇଟା ଆଡଭାନ୍ସ ହେଲା।
ଆମ ଗାଁ ବିଷୟରେ ପ୍ରଥମ
ତାଙ୍କ ଗାଁର କୁମ୍ଭୀର ବାହାରୁଛି, ମୁଁ ଜାଣିଛି।
ଆମ ଗାଁ ନାଁ ହଉଛି ଲୋକନାଥପୁର।
ହରିପୁର।
ଧୁସୁରୀ କହୁନୁ?
ଧୁସୁରୀ।
ଆମ ଗାଁ ନାଁ ହଉଛି ଧୁସୁରୀ।
ହଁ, ତୁ ଗାଁ ନାଁ ଭୁଲିଗଲୁଣି ନା?
ଗାଁ ନାଁ ହଉଛି ଧୁସୁରୀ ଆଉ ପ୍ରପର ଧୁସୁରୀ। ଆମ ଗାଁର ଅତି କମରେ 170 ଘର ଆଉ ଅଧିକାଂଶ ଆମ ଗାଁର ଆଜ୍ଞା।
ସର୍ଟକଟ।
ହଁ, ଆମ ଗାଁ ତମ ପ୍ରଥମ ଯିବ, ପ୍ରଥମ ଗୋଟେ ହନୁମାନ ମନ୍ଦିର ପାଇବ। ପ୍ରଥମ ଗାଁର ପ୍ରଥମ ଦେବତା ଯିଏକି ଆରାଧ୍ୟ ଦେବତା ଆଖଣ୍ଡଳମଣି ହନୁମାନ ବାବା। ଆଖଣ୍ଡଳମଣି ମାନେ ଶିବ ଠାକୁର ହେଲା। ଆଉ ଭଦ୍ରକ ଯାଜପୁରର ଯେକୌଣସି ଗୋଟେ କାମ ହବ।
ହଁ।
ଆମେ କିନ୍ତୁ ରହୁଛୁ ଆଗପଡ଼ା ଗାଁ।
ହଉ।
ଆମେ ଆଧାର କାର୍ଡ ଦେଖିଲେ ଭାମଣ୍ଡା। ଆମର ଗାଁରେ ଯଦି ସେମିତି ହିସାବ କରିବ, ଆଗପଡ଼ା ଗାଁରେ ଯିବ। ଆମ ଗାଁରେ ବି କମ ସେ କମ 200 ଘର ହବ। ଗଉଡ଼ 50 ଘର।
ତ 100 ଘର ଖଣ୍ଡ ହେବେ, ଆଉ ବ୍ରାହ୍ମଣ 20 ଘର ଖଣ୍ଡ ହେବେ, ଆଉ 80 ଘର।
ଏଇଠି ମୁଁ ପଦେ କହୁଛି, ଯଦି ଗୌଡ଼ 50 ଘର, ଗୋଟେ ଝିଅ ପଟେ ଖଣ୍ଡାଟା ଧରି ସେପଟେ।
ହଁ, ତାହେଲେ ଘଟସୂତ୍ର ଅଫିସ ଖୋଲିବୁ।
ଝିଅ ସଂଖ୍ୟା ଆମର ବହୁତ କମ୍।
ହଉ।
ସବୁ ପାଇଁ ୟା ପାଇଁ।
ଅଧେରା ବି ବହୁତ ଅଛନ୍ତି।
ଭାଇ, ମୋ ଭାଇ, ଏ ନା, ମୋ ଭାଇ
ହଉ ଷାଠିଏ ଭାଇ, କଣ ତମ ବିଷୟରେ? କାହିଁକି ତୁ ବାହା ନା ହବ ତୋ ପାଇଁ? ସଞ୍ଜୁ ଗୟ, ସଞ୍ଜୁ ଖଇରା ଶୂନ୍ୟ ମଣ୍ଡପ।
ଖଇରା କୋପାରି ଏଇଥିପାଇଁ କହୁଛି, ଖଇରା କୋପାରି ଏଇଥିପାଇଁ କହୁଛି ଯେ ଖଇରା କହିଲେ ବହୁତ ଲୋକ ଜାଣିପାରନ୍ତି, ତ ସେଥିପାଇଁ ଖଇରା କୋପାରି କହିଲେ। ତ ମୋ ଗାଁଟା ନାଁ ହେଉଛି ବୀଣାପୁର। ଆଉ ଯଦି ସବୁଠାରୁ ଛୋଟ ଗାଁ ଖୋଜିବ, ସେଇଟା ହେଉଛି ଆମ ଗାଁ।
କେତେ ଘର?
ଅଲମୋଷ୍ଟ ଆମ ଗାଁରେ 28ଟି ଘର।
28ଟା ଘର?
28ଟା ଘର, ବହୁତ ଛୋଟ ଗାଁ, ବହୁତ ଛୋଟ ଗାଁ।
ତାହେଲେ ପଞ୍ଚାୟତ ବି ମାନେ ଗାଁ କହିତେ ମାନେ ଏଟା ଗାଁ ନି, ଏଟା ପଲ୍ଲୀ।
ଆପଣ ଯାହା ଭାବିପାରନ୍ତୁ, ଆମ ଗାଁର ଯଦି ଛୋଟ, ପୁରା ଛୋଟ ଫ୍ୟାମିଲି ନା, ଛୋଟ ସଂସାର ପୁରା ହାପି ଫ୍ୟାମିଲି। ଆମ ଛୋଟ ଗାଁରେ ବହୁତ ହାପିରେ ରହୁଛନ୍ତି।
ଆଲୋକ, କହ ତମ ଗାଁ।
ଆମ ଗାଁରେ 500 ଘର।
500? ବଡ଼ ଗାଁ। ପଞ୍ଚାୟତ ବାଲିଖଣ୍ଡ ନା କୋଉଠି?
ଏଇ ଲିପୁ, ତୁ ଭଲ ପରା ଜାଗା ମାନେ ନେଇଛୁ, ମୁଁ ଟିକେ ଇନ୍ଦିରା ଗାନ୍ଧୀର ବସ୍ତା।
ପାଖାପାଖି 1500 ଖଣ୍ଡେ ଗାଁ ମାନେ ଆମର।
ଏଇଠି ବସ। ବାପ, ପଞ୍ଚାୟତ ତମ ଗାଁ?
ଆମ ଗାଁର 500।
ହଉ, କହ ଲିପୁ, କହ ତମ ଗାଁ, ତମ ଗାଁ କୋଉଠି? ବାସ୍, ମୋ ଗାଁ।
ଆମ ଗାଁ ହେଉଛି ସୋର ନୂଆପଟଣା। ଆମର 75 ଘର।